ଜଣେ ଚୋର କହିଥିଲା, କହିଲା ବାବୁ ସବୁ କରିବୁ, ତା ବାପା କହିଥିଲା, କହିଲା କେବେ ସତ୍ସଙ୍ଗକୁ ଯିବୁନି, ଗଲେ ମୋ ବେପାର ବୁଡ଼ିଯିବ, ମୋ କୂଳ ଧର୍ମ ବୁଡ଼ିଯିବ। କହିଲା କଣ? କହିଲା ସତ୍ସଙ୍ଗ ଗଲେ ଶୁଣିବୁ ତ ସତ କହିବା ପୁଣ୍ୟ, ତୁ ତ ଚୋରି କରିବୁ, ମିଛ କହିବୁ ନା ସତ କହିବୁ? କହିଲା ସେଠିକି ଯିବୁ ନାହିଁ କି ଏକଥା ଶୁଣିବୁ। ମୋ କଥା ବୁଝୁଛନ୍ତି ନା? ସେ କହିବେ ଚୋରି କରିବା ପାପ, ମିଛ କହିବା ପାପ, ମଦ କହିବା ପାପ, ଆଉ ତୁ ତ ତିନିଟା ଯାକ କରୁଛୁ, ତୁ ସେଠି ଗଲେ କଣ ହବ? ମୂଳରୁ ସେଠିକି ଯିବୁନି। ତେଣୁ ସେଥିପାଇଁ କିଛି ଲୋକଙ୍କୁ କୁହାଯାଏ ସେଠିକି ଯିବା ଦରକାର, ବଡ଼ ଆନନ୍ଦ ରହିଯିବା। କଣ ମିଳୁଛି ସେଥିରୁ? ଆମେ ଯାହା ଅଛୁ ଭାରି ଭଲରେ ଅଛୁ। କଣ ବୁଝୁଛନ୍ତି? ସେ ଛେଳିବାଲା ଯେତେବେଳେ 99 ଖାଇଲା, ଆପଣଙ୍କ ଭଳିଆ ବୁଦ୍ଧିଆ ଲୋକ, ସେ କଣ କଲା? କହିଲେ ରାଜାକୁ ପାଠ ପଢିବାର ଅଛି। ଇଏ 99 ଭାଇକି ଆମର ମାଇଲାଣି, ଏଇଥର ରାଜା କତିରେ ଯେ 100 ଉପହାର ମୁଁ ନ ଆଣୁଛି, ମୁଁ ମଣିଷ ନୁହେଁ। ମାନେ ପ୍ରତିଜ୍ଞା କଲା। କଣ କଲା? ଛେଳିକୁ ନେଇ ବଣକୁ ଗଲା, ପୁରା କଞ୍ଚା ସବୁଜ ଘାସ ଯୋଉଠି ଅଛି, ପୁରା କଅଁଳିଆ ଘାସ ଯୋଉଠି, ସେଠି ନେଲା। ନେଇ ଛେଳି ଯେମିତି ମୁହଁ ନେଇଛି କୋଉଠିକି? ଘାସ ପାଖକୁ, ବାଢେଇଲା ତା ମୁହଁକୁ। କିନ୍ତୁ ଛେଳି ପାଟି କଣ ଛାଡୁଛି କି? ଫେର ଦ୍ୱିତୀୟ ଜାଗାକୁ ନେଲା, ଫେର ମୁହଁ ପଡିଲା, ଫେର ବାଡେଇଲା। ତୃତୀୟ ଜାଗାକୁ ନେଲା, ଫେର ବାଡେଇଲା। ଚତୁର୍ଥ ପୁଣି ବାଡେଇଲା, ପଞ୍ଚମ ବାଡେଇଲା। ଏମିତି ପଞ୍ଚମ, ଷଷ୍ଠ, ସପ୍ତମ ବାଡେଇ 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 ତା ମୁହଁ ଫୁଲିଗଲା। କିନ୍ତୁ ତଥାପି ଛେଳି ପାଟି ସେ ଛାଡୁଛି କି? ଫେର ଗୋଟେ ଜାଗାକୁ ନେଲା, ଫେର ଖାଇଲା, ଫେର ବାଡେଇଲା। ବାଡେଇ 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 ଯେତେବେଳେ ସବୁ ମୁହଁ ହାତ ସବୁ ଫୁଲି ଫାଲି ଗଲା, ଛେଳି ଦେଖିଲା ଖାଦ୍ୟ ପାଖକୁ ମୁହଁ ନେଲେ ଆଉ ବାରଣ, ମାଡ଼ ଖାଇବା ସ୍ୱାଭାବିକ।